ଆପଣଙ୍କ ନାଁ?
କଳ୍ପତରୁ ଜଗଦେବ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ତ ଆସିଛି ସେ ଆମର ଓଡ଼ିଶା ଢେଙ୍କାନାଳରୁ, କିନ୍ତୁ ରହୁଛି ଆମେ ହାଇଦ୍ରାବାଦରେ। ବର୍ତ୍ତମାନ ଦେଖନ୍ତୁ, ଆମର ଜଗନ୍ନାଥ ହେଲେ ଆମର ସବୁକିଛି। ଆମର କୂଳ ଦେବତା କହିବାକୁ ଗଲେ, ଆମର ବଡ଼ ଭାଇ କହିବାକୁ ଗଲେ, ଆମର ସାକ୍ଷାତ ଗୁରୁ ଦେବତା ଯାହା ବି କହିବ ସେ ଆମର ହିଁ ଜଗନ୍ନାଥ। ତେଣୁ ଆମେ ଛୁଆଦିନୁ ଯାହା ଆମେ ପଢ଼ିଛୁ, ଶିଖିଛୁ, ଆମେ ତା ବିଷୟରେ ଜାଣିଛୁ। ଆମ ଭଗବାନଙ୍କ ପ୍ରତି ଯେତିକି ଆମର ଶ୍ରଦ୍ଧା, ଭକ୍ତି, ସମ୍ମାନ ଯାହା ବି ଅଛି, ସେଇଟା ଆମେ ସବୁବେଳେ ଆମ ମନରେ ରହୁଛି ବା ସବୁବେଳେ ଆମେ ତାଙ୍କୁ ଭକ୍ତି କରୁଛୁ। ଏଇଟା ଆମର ଜଗନ୍ନାଥ ହେଲେ, ଇଏ ହେଲେ ଆମର ସାକ୍ଷାତ ଜଗନ୍ନାଥ। ଏଠି ଅଲଗା ଯେଉଁଠି ବି ଅଛନ୍ତି, ସେଠି ବି ସେଇ ଜଗନ୍ନାଥ ସେଠି ବି ଅଛନ୍ତି, କିନ୍ତୁ ଇଏ ଯେହେତୁ ଆମର ବଡ଼ ବଡ଼ ଦେଉଳ ଅଛି ଏଠି, ଆମର ଯେମିତି ଜଗନ୍ନାଥ ଅଛନ୍ତି, ଇଏ ହେଲେ ସାକ୍ଷାତ, ସିଏ ବି ସାକ୍ଷାତ। ଆମେ ଯେଉଁଠି ବି ଦର୍ଶନ କରୁଛେ, ଜଗନ୍ନାଥଙ୍କୁ ହିଁ ଦର୍ଶନ କରୁଛେ। କିନ୍ତୁ ଏଠିକି ଆସିଲେ ତାର ଗୋଟେ ଏନଭାରମେଣ୍ଟ, ଯେଉଁ ପ୍ରଶସ୍ତ ଏନଭାରମେଣ୍ଟ, ଯେତିକି ପପୁଲେସନ୍ ଅଛି ବା ଯେତିକି ଭକ୍ତ ଆସୁଛନ୍ତି, ଆଉ ମନରେ ଟେମ୍ପଲ୍ ଭିତରକୁ ପଶିଲା ବେଳେ ଯେମିତି ଆମର ମନରେ ରହୁଛି, ଭକ୍ତି ଆସିଯାଉଛି ମନରେ, ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ୟା ଭିତରକୁ ଆସିଗଲା ପରେ ଆଉ ସବୁକିଛି ଭୁଲି ଯାଉଛି। ଆମର ଦୈନନ୍ଦିନ କେତେ ଆମର ବ୍ୟସ୍ତତା ଭିତରେ ରହୁଛେ। ଇଭିନ୍ if ଆମେ ଯେତେବେଳେ କାମ କରୁଛେ, ଅଫିସ୍ କାମ କରୁଛେ ବା ଅଲଗା ଯାହା ବି କାମ କରୁଛେ, ଇଭିନ୍ if ଆମକୁ ଗୋଟେ ସମୟ ମିଳୁନି, କିନ୍ତୁ ୟା ଭିତରକୁ ଆସିଗଲା ମାନେ ଆଉ କିଛି ମନେ ନାହିଁ। ମୁଁ ଇଭିନ୍ 7 ଦିନ ହେଇଗଲାଣି ମୁଁ ବୁଲୁଛି, ଧର୍ମସ୍ଥଳ ବୁଲୁଛି ସବୁ ଜାଗାରେ। ବର୍ତ୍ତମାନ ଆମେ ନର୍ଥ ଇଣ୍ଡିଆ ଯାଇଥିଲୁ, ସେ ବୁଲି ବୁଲି ଆସିଛୁ। 7 ଦିନ ଯାଏ ଅଫିସର କାମ କିଛି ବି ମନେ ପଡ଼ୁନି, କିନ୍ତୁ ଅଫିସ୍ ଥିଲାବେଳେ ଅଲଗା କିଛି ଜିନିଷ ମନେ ପଡ଼ୁନି, କିନ୍ତୁ ଏଇ ଜାଗାକୁ ଆସିଗଲା ମାନେ ସବୁ ସବୁ ଭୁଲି ଯାଇଛୁ। ତେଣୁ ଜଗନ୍ନାଥଙ୍କ ପାଇଁ ଆମେ ପୁରା ସରେଣ୍ଡର କରିଦେଇଛୁ।
କେତେ ସମର୍ପିତ ଭାବ ମହାପ୍ରଭୁଙ୍କ ପ୍ରତି ଅଛି?
ବହୁତ ଅଛି, ବହୁତ। ସେମିତି ତ କହିବାକୁ ଗଲେ ମୁଁ ମାନେ ଠାକୁରଙ୍କ ପ୍ରତି ବହୁତ ରହୁଛି। ମୁଁ କହିବିନି ଯେ ମୁଁ ସବୁଦିନ ଏମିତି 4 ଘଣ୍ଟା 5 ଘଣ୍ଟା ଧ୍ୟାନ କରୁଛି, ସେମିତି ନାହିଁ। ବ୍ୟସ୍ତତା ଭିତରେ ଇଏ ହେଇପାରୁନି, କିନ୍ତୁ ଧ୍ୟାନ ରହୁଛି, ବହୁତ ଧ୍ୟାନ ରହୁଛି। ଯେତେବେଳେ ଆମେ ମନ୍ଦିରକୁ ଆସୁଛେ, ଡେଫିନେଟଲି ଧ୍ୟାନ ରହୁଛି। ଠାକୁରଙ୍କ ପ୍ରତି ଯେମିତି ହେଲେ ଆମର ଶ୍ରଦ୍ଧା ରହୁଛି। ଭଗବାନ ଆମେ ବଢ଼ିଛୁ, ସେଇଭଳିଆ ବଢ଼ିଛୁ ଛୁଆଦିନ।
କର୍ମ ଭିତରେ ରହିକି ବି ଭଗବାନଙ୍କୁ ଆପଣ ମନେ ପକାଉଛନ୍ତି?
ହଁ, definitely।
ଆପଣ କାହାକୁ ବିଶ୍ୱାସ କରନ୍ତି, କର୍ମକୁ ନା ଧର୍ମ?
ଦେଖନ୍ତୁ, ଆମେ ଯେତେବେଳେ କର୍ମ କରୁଛେ, ସେଠି ଆମେ ଠକିବା ଦରକାର ନାହିଁ, ଆମେ ଠକି ପାରିବା ନାହିଁ। ତେଣୁ କର୍ମ ହିଁ ତୁମର ଗୁରୁ। ୟେସ୍, ଆମେ କର୍ମ ହିଁ କରିବା। ଯେତେବେଳେ ଆମେ କର୍ମ ଜାଗାରେ ଅଛେ, କର୍ମ ହିଁ କରିବା। ଯେଉଁ କିଛିଟା ଟାଇମ୍ ଆମକୁ ଯେଉଁ କିଛିଟା ସମୟ ଆମକୁ ମିଳୁଛି, ସେ ସମୟ ଭିତରେ ଭଗବାନଙ୍କୁ ଆମେ ଯେତେବେଳେ ସମର୍ପିତ କରିବା ବା ତା ପ୍ରତି ଆମେ ଯେତିକି ସମୟ ଆମେ ଭଗବାନଙ୍କୁ ଦେଇପାରୁଛେ, ସବୁ ତ ମୁଁ କହିବିନି ସବୁ ସମୟ ଆମେ ଦେଇପାରୁଛୁ, ଯେତିକି ସମୟ ଆମେ ଦେଇପାରୁଛୁ, ସେତିକି ସମୟରେ ତୁମେ ଡେଡିକେଟେଡ଼ ଭଗବାନଙ୍କୁ ଡେଡିକେଟେଡ଼ ହେଇଯାଅ, ସେଇଟା ମୁଁ କହିବି ଅଛି।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଏବଂ ଅନୁଭୂତି, ଅନେକ ଅନୁଭୂତି ରଖିଛନ୍ତି କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।